ରାଉରକେଲା ବିମାନ ଦୁର୍ଘଟଣା ମାମଲାର ତଦନ୍ତ ପାଇଁ ଆଜି ପହଞ୍ଚିବ ଏଏଆଇବି ତଦନ୍ତକାରୀ ଟିମ୍। ଦୁର୍ଘଟଣାର କାରଣ ଖୋଜିବ। ରାଉରକେଲାରେ ବିମାନ ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ସମେତ 6 ଜଣ ଆହତ ହୋଇଛନ୍ତି। ବିମାନ କେମିତି ଦୁର୍ଘଟଣାଗ୍ରସ୍ତ ହେଲା, ବିମାନ ତାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଡିଜିସିଏ। ଏବଂ ଗତକାଲି ଭୁବନେଶ୍ୱରରୁ ରାଉରକେଲାକୁ ଇଣ୍ଡିଆ ୱାନ୍ ଏୟାର କମ୍ପାନୀର ଏକ 9 ସିଟ୍ ବିଶିଷ୍ଟ ଛୋଟ ଘରୋଇ ବିମାନ ଉଡ଼ାଣ ଭରିଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାଉରକେଲାଠାରୁ ପ୍ରାୟ 10ରୁ 15 କିଲୋମିଟର ଦୂର ଜଲଦା ନିକଟ ଏକ ଖୋଲା ପଡ଼ିଆରେ ଲ୍ୟାଣ୍ଡିଂ କରିଥିଲା। ମୁଖ୍ୟ ପାଇଲଟ ଲ୍ୟାଣ୍ଡିଂ କରାଇଥିଲେ ଏବଂ ଘଟଣାସ୍ଥଳରେ ରଘୁନାଥପାଲ୍ଲୀ ଓ ଲାଠିକଟା ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଆହତ ପାଇଲଟ ଓ ଯାତ୍ରୀଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ। ଦୁର୍ଘଟଣାରେ କ୍ୟାପ୍ଟେନ୍ ନବୀନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଆଇସିୟୁରେ ରଖାଯାଇଛି। ଅନ୍ୟ ଆହତଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନା ଓ ଜେପି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ତଦନ୍ତ ଦଳ ଏବଂ ବରିଷ୍ଠ ଡାକ୍ତରମାନଙ୍କୁ ନେଇ ରାଉରକେଲା ଡାକ୍ତରମାନଙ୍କୁ ରାଉରକେଲା ସ୍ଥାନାନ୍ତର କରିବା ପାଇଁ ଏକ ରାଜ୍ୟ ହେଲିକପ୍ଟର ନିୟୋଜିତ କରାଯାଇଛି। ବିମାନ ଚଳାଚଳ ନିର୍ଦ୍ଦେଶାଳୟର ଅଧିକାରୀମାନେ ରାଉରକେଲାରେ ଜିଲ୍ଲା ପ୍ରଶାସନକୁ ଆବଶ୍ୟକୀୟ ସହଯୋଗ ପ୍ରଦାନ କରୁଛନ୍ତି। ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ସଚିବ ସାମଗ୍ରିକ ସମନ୍ୱୟ ଏବଂ ତଦାରଖ ଦାୟିତ୍ୱରେ ରହିବେ। ଦୁର୍ଘଟଣାରେ ସମସ୍ତ ଯାତ୍ରୀ ସୁରକ୍ଷିତ ଏବଂ ସ୍ଥିର ଅଛନ୍ତି। ଜଣେ ଯାତ୍ରୀ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଅଛନ୍ତି। ଅଧିକ ଚିକିତ୍ସା, ବିଶେଷଜ୍ଞ ତଦାରଖ ପାଇଁ ଭୁବନେଶ୍ୱରରୁ ବରିଷ୍ଠ ବିଶେଷଜ୍ଞ ଡାକ୍ତରମାନଙ୍କୁ ରାଉରକେଲା ପଠାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ରାଉରକେଲାରୁ ଆମ ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହେଉଛନ୍ତି। ଅନିଲ, ଇଏ ପୁରା ଘଟଣାର ତଦନ୍ତ ହେବ, କିନ୍ତୁ ୟା ବାଦ ବି ଆମେ ଦେଖୁଛି ଯାହା ଆନୁଷଙ୍ଗିକ ବ୍ୟବସ୍ଥା ସବୁ ଆବଶ୍ୟକ ତା କରାଯାଉଛି।
ହଁ, ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ଏଇ ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମାନ ନେଇଛନ୍ତି, କାରଣ ଗୋଟେ ସ୍ୱତନ୍ତ୍ର ବିଶେଷଜ୍ଞ ଡାକ୍ତରୀ ଟିମ୍ ରାଉରକେଲାକୁ ଆସି ପହଞ୍ଚିବେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ସରକାରଙ୍କର ବିମାନ ଯୋଗେ ଏବଂ ଯୋଉ ଗୁରୁତର ଆହତ ହେଇଛନ୍ତି ଏବଂ ଆହତ ମାନେ ଯୋଉମାନେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ ଗୋଟେ ଘରୋଇ ହସ୍ପିଟାଲରେ, ଉପଯୁକ୍ତ ଚିକିତ୍ସା ସୁବିଧା କିଭଳି ମିଳିପାରିବ ସେ ସମ୍ପର୍କରେ ସେଇ ବିଶେଷଜ୍ଞ ଟିମ୍ ତଦନ୍ତ କରିବେ। ବିଶେଷଜ୍ଞ ଡାକ୍ତରୀ ଟିମ୍ ଯୋଉ ଗୁରୁତର ଆହତ ମାନଙ୍କର ଚିକିତ୍ସା କେମିତି ସୁବିଧାରେ ହେଇପାରିବ ସେ ଦିଗରେ ପଦକ୍ଷେପ ନେବେ। ଅନ୍ୟ ପକ୍ଷରେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଯୋଉ ଦୁର୍ଘଟଣାଗ୍ରସ୍ତ ବିମାନଟି ଅଛି ଏବଂ ଡିଜିସିଏ ପକ୍ଷରୁ ଯୋଉ ନିର୍ଦ୍ଦେଶ ଦିଆଯାଇଛି, ଏଆଇବି ର ସ୍ୱତନ୍ତ୍ର ଏଠି ଯୋଉ ବିମାନରେ ଯୋଉ ତ୍ରୁଟି ଦେଖାଯାଇଥିଲା, ତ୍ରୁଟିର କାରଣ ସମ୍ପର୍କରେ ଖୋଳତାଡ଼ କରିବେ ଏବଂ ଯୋଉଭଳି ଭାବରେ ଭୁବନେଶ୍ୱରରୁ ରାଉରକେଲା ଆସୁଥିବା
ବିଶେଷଜ୍ଞ ଟିମ୍ ମାନେ ବି ଯାଇଛନ୍ତି, ଯାହା ଆବଶ୍ୟକ ସେଠାରେ ସେମାନେ କାର୍ଯ୍ୟରେ ଯୋଗ ଦେବେ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଅନିଲ ମହାନ୍ତି, ରାଉରକେଲାର ଆମ ରିପୋର୍ଟର, ସବିଶେଷ ସୂଚନା ଦେଉଥିଲେ।